ଓଡ଼ିଶାରେ ଖାଲି ପଡ଼ିଥିବା ୪ଟି ଆସନ ପାଇଁ ମାର୍ଚ୍ଚ ୨୬ ତାରିଖରେ ନିର୍ବାଚନ ହେବା ନେଇ କାର୍ଯ୍ୟସୂଚୀ ଜାରି ହେବା ପରେ ଶାସକ ବିଜେଡି ମହଲରେ ଏବେ ଉଷ୍ମତା ବଢ଼ିଯାଇଛି। ବିଜେପିକୁ ୪ର୍ଥ ଆସନ ଛାଡ଼ିବା ନେଇ ରହିଥିବା ଅନିଶ୍ଚିତତା ମଧ୍ୟରେ ବିଜେଡି ନିଜର ୪ ଜଣ ପ୍ରାର୍ଥୀଙ୍କୁ କିଭଳି ଜିତାଇବ ଏବଂ କେଉଁ ଆଧାରରେ ଦଳୀୟ ପ୍ରାର୍ଥୀ ନିର୍ଦ୍ଧାରଣ ହେବା ନେଇ ରଣନୀତି ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। କେବଳ ସନ୍ଦେଶକୁ ଅପେକ୍ଷା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦଳ ଚଳିତ ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ମହିଳା ଏବଂ ଓବିସି ବର୍ଗ ପ୍ରତି ଥିବା ନିଜର ପ୍ରାଥମିକତା ଏବଂ ପ୍ରତିବଦ୍ଧତାର ସନ୍ଦେଶ ଏବେ ଜାତୀୟ ସ୍ତରରେ ଦେବାକୁ ରଣନୀତି ପ୍ରସ୍ତୁତ ଆରମ୍ଭ କରିଥିବା ଜଣାପଡ଼ିଛି। ବିଜେଡି ୪ଟି ଯାକ ଆସନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଉପରେ ଏବେ ଗୁରୁତ୍ୱ ଦେଉଛି। ଦଳର IT wing ମୁଖ୍ୟ ତଥା ମୁଖପାତ୍ର ଅମର ପଟ୍ଟନାୟକ ଗଣମାଧ୍ୟମରେ ଏନେଇ ପ୍ରତିକ୍ରିୟା ଦେଇ ପରୋକ୍ଷ ମଧ୍ୟରେ ତାହା ସ୍ପଷ୍ଟ କରିସାରିଛନ୍ତି। ଦଳ ସମସ୍ତ ୪ଟି ଆସନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇ ପ୍ରାରମ୍ଭିକ ସ୍ତରରେ ଆଲୋଚନା କରି ରଣନୀତି ପ୍ରସ୍ତୁତ ସାରିଛି ଏବଂ ବିଜେଡି ସୁପ୍ରିମୋ ମଧ୍ୟ ଏହି ରଣନୀତି ଉପରେ ଆଗେଇବା ପାଇଁ ସବୁଜ ସଂକେତ ଦେଇଥିବା ଜଣାପଡ଼ିଛି। ବିଜେଡି ମହିଳାଙ୍କୁ ବିଧାନସଭା ଏବଂ ସଂସଦରେ 33% ସଂରକ୍ଷଣ ଏବଂ ଓବିସି ଗଣନା ଉପରେ ଗୁରୁତ୍ୱ ଦେଉଥିବାରୁ ଏହି ଦୁଇଟି ବର୍ଗର ଦୁଇଟି ପ୍ରାର୍ଥୀ ପଠାଇବା ପ୍ରାୟତଃ ନିଶ୍ଚିତ। ସେହିପରି ଅନ୍ୟ ଦୁଇଟି ଆସନ ପାଇଁ ଦଳ କୌଣସି ଅନୁସୂଚିତ ଜନଜାତି ବର୍ଗର ନେତାଙ୍କୁ ମଧ୍ୟ ବିଚାରକୁ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡି ସୂତ୍ର ଅନୁସାରେ ବିଧାନସଭା ଏବଂ ସଂସଦରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ପ୍ରସଙ୍ଗକୁ ନେଇ ନିର୍ବାଚନ ପୂର୍ବରୁ ବିଜେଡି ଜାତୀୟ ସ୍ତରରେ ଉଦ୍ୟମ କରିଥିବାରୁ ଏବେ ତାହା ଉପରେ ଅଧିକ ଫୋକସ୍ ଦେଉଛି। ଯଦିଓ ୫ ଜଣ ମହିଳାଙ୍କୁ ଲୋକସଭାକୁ ପଠାଇଛି ଏବଂ ରାଜ୍ୟସଭାରେ ସରୋଜିନୀ ହେମ୍ବ୍ରମଙ୍କ କାର୍ଯ୍ୟକାଳ ଏପ୍ରିଲ ୨ରେ ଶେଷ ହୋଇଛି, ତଥାପି ଏହି ମହିଳା ସାଂସଦମାନଙ୍କ ପ୍ରଦର୍ଶନ ନିରାଶଜନକ ଥିବାରୁ ବିଜେଡି ସୁପ୍ରିମୋ ଖପା ଅଛନ୍ତି। ତାହାଛଡ଼ା ରାଜ୍ୟସଭାରେ ଦଳର ମହିଳା ପ୍ରତିନିଧିତ୍ୱ ବି ଜରୁରୀ, ଯେଉଁଥିପାଇଁ ଭଲ ପ୍ରଦର୍ଶନ କରିପାରୁଥିବା ଦକ୍ଷ ଏବଂ ଉଚ୍ଚଶିକ୍ଷିତ ନେତ୍ରୀଙ୍କୁ ଦଳ ଭିତରୁ ଚୟନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେହି ଆଧାରରେ ଦଳ ନିଜର ମହିଳା ଚେହେରା ଭାବରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କୁ ରାଜ୍ୟସଭାକୁ ପଠାଇବାକୁ ବିଚାର କରୁଥିବା ଆଲୋଚନା ହେଉଛି। ଶ୍ରୀମୟୀ ମିଶ୍ରଙ୍କର ମଧ୍ୟ ଦଳର ଭୋଟ ବ୍ୟାଙ୍କ ଭାବରେ ପରିଚିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଦଖଲ ଥିବା ଜଣାପଡ଼ିଛି। ସେହିପରି ଓବିସି ଗଣନା ଉପରେ ଏବେ ଦଳ ପ୍ରାଥମିକତା ଦେଉଥିବାରୁ ଜଣେ ଓବିସି ବର୍ଗର ନେତାଙ୍କୁ ପଠାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହି ରେସ୍ରୁ ପରାଜିତ ନେତା ବା ସାଧାରଣ ନିର୍ବାଚନରେ ସମ୍ପୂର୍ଣ୍ଣ ଦୂରେଇ ରଖାଯାଇଛି। ପ୍ରାର୍ଥୀ ହେବାକୁ ଆଶାୟୀ ଥିବା ତଥା ଦଳୀୟ ସୁପ୍ରିମୋଙ୍କ କଥାରେ ନିର୍ବାଚନ ଲଢ଼ିନଥିବା ଏପରି ବର୍ଗର ନେତାଙ୍କୁ ଏବେ ଖୋଜା ଚାଲିଛି। ସେହିପରି ଦଳର ସୁପ୍ରିମୋ ନିର୍ବାଚନ ସମୟରେ ଦୁଇ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଏମାନଙ୍କ ମଧ୍ୟରୁ ଜଣଙ୍କୁ ଚଳିତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଭାବରେ ବିଜେଡି ପଠାଇବାର ସମ୍ଭାବନା ରହିଛି। ସେହିପରି ଦଳ ଚଳିତ ନିର୍ବାଚନରେ ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ଦିଲ୍ଲୀପ ରାୟ, ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଆଦିଙ୍କ ନାମ ଉପରେ ମଧ୍ୟ ବିଚାର କରୁଥିବା ଜଣାପଡ଼ିଛି। ଏପ୍ରିଲ ୨ ତାରିଖରେ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ, ସରୋଜିନୀ ହେମ୍ବ୍ରମ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ତାହାଛଡ଼ା ପୂର୍ବରୁ ଇସ୍ତଫା ଦେଇଥିବା ଅନୁଭବ ମହାନ୍ତିଙ୍କର ଆସନଟି ମଧ୍ୟ ଖାଲି ପଡ଼ିଛି। ହେଲେ ନରେନ୍ଦ୍ର ସ୍ୱାଇଁ ଏବଂ ସରୋଜିନୀ ହେମ୍ବ୍ରମ ମଧ୍ୟ ଗୋଡ଼ ଟେକି ବସିଛନ୍ତି। ସୁପ୍ରିମୋ ଯଦି ପୁଣି ସୁଯୋଗ ଦେବେ, ତେବେ ପୁଣି ରାଜ୍ୟସଭା ସ୍ୱପ୍ନ ପୁଣି ସାକାର ହେବ। ଏହି ୪ଟି ଯାକ ଆସନରେ ନିର୍ବାଚନ ପାଇଁ ଆସନ୍ତା ମାର୍ଚ୍ଚ ୬ ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି ହେବ। ଆଉ ୧ ତାରିଖ ପରେ ବିଜୁ ଜନତା ଦଳ ଘୋଷଣା ମଧ୍ୟ କରିବ ଆଉ ଫଇସଲା ହୋଇଯିବ କେଉଁ ସନ୍ଦେଶ ଦେଇଛି ଶାସକ ବିଜେଡି। କିଭଳି ଆଉ କାହାକୁ ଦିଆଯାଇଛି ଗୁରୁତ୍ୱ ଆଉ କେଉଁ ବର୍ଗ ହେବେ ସନ୍ତୁଷ୍ଟ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।